50 ବର୍ଷରେ ଧଉଳି ଶାନ୍ତିସ୍ତୂପ ବର୍ଣ୍ଣାଢ୍ୟ ଉତ୍ସବରେ ସାମିଲ ହୋଇଥିଲେ ଦେଶ ବିଦେଶର ଶତାଧିକ ବୌଦ୍ଧ ସନ୍ନ୍ୟାସୀ। ବିଶ୍ୱ ଶାନ୍ତି ଉଦ୍ଦେଶ୍ୟରେ ବୌଦ୍ଧ ସାଧୁ ସନ୍ଥଙ୍କ ଶାନ୍ତି ମନ୍ତ୍ରରେ କମ୍ପିଛି ପରିବେଶ। ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ଅବସରରେ ସମାରୋହରେ ଉଦ୍ବୋଧନ ଦେଇଥିଲେ ନବୀନ। ଦେଶ ବିଦେଶରୁ ଆସିଥିବା ବୌଦ୍ଧ ସନ୍ନ୍ୟାସୀଙ୍କୁ ଦେଲେ ଧନ୍ୟବାଦ। ଜାପାନ, ଆମେରିକା, ୟୁକ୍ରେନ ଓ କାଜାଖସ୍ତାନରୁ ବହୁ ସନ୍ଥ ସାମିଲ ହୋଇଥିଲେ। ଏହି ସ୍ଥାନ ଚଣ୍ଡାଶୋକଙ୍କୁ ଧର୍ମାଶୋକରେ ପରିଣତ କରିଛି ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ଆଜି ଏହା ବିଶ୍ୱ ପର୍ଯ୍ୟଟନ ସ୍ଥଳରେ ପରିଣତ ହୋଇଛି। ବିଶ୍ୱ ଶାନ୍ତିର ବାର୍ତ୍ତା ପ୍ରଚାର କରୁଛି ଧଉଳି ଶାନ୍ତିସ୍ତୂପ। ଏହାର ବିକାଶ ପାଇଁ ଓଡ଼ିଶା ସରକାର ପଦକ୍ଷେପ ନେଇଛନ୍ତି। ଶାନ୍ତିସ୍ତୂପର ସୌନ୍ଦର୍ଯ୍ୟକରଣ ପାଇଁ ପଦକ୍ଷେପ ନେଇଛି ରାଜ୍ୟ। ସୁବର୍ଣ୍ଣ ଜୟନ୍ତୀ ପାଳନ ଅବସରରେ ସରକାରଙ୍କ ପକ୍ଷରୁ ପ୍ରାୟ 2 କୋଟି ଟଙ୍କା ଅନୁଦାନରେ ଏହାର ମରାମତି ଏବଂ ସୌନ୍ଦର୍ଯ୍ୟକରଣ କାର୍ଯ୍ୟ କରାଯାଇଛି।
ରିନୋଭେସନ୍ କାମଟି ଆବଶ୍ୟକତା ଥିଲା ଏବଂ ତାକୁ ମଧ୍ୟ ଠିକ୍ ସମୟରେ ପୂର୍ଣ୍ଣାଙ୍ଗ ହୋଇଛି। ଆଜି ଆନନ୍ଦର ବିଷୟ ଯେ ଆମ ପ୍ରିୟ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଆନୁଷ୍ଠାନିକ ଭାବେ ନବୀକରଣକୁ ଉନ୍ମୋଚନ କରିଛନ୍ତି ଏବଂ ସାରା ବିଶ୍ୱକୁ ଯେଉଁ ବାର୍ତ୍ତା ଦିଆଯାଉଛି ଯେ ଏ ଶାନ୍ତିର, ଯୁଦ୍ଧ ନୁହେଁ ଶାନ୍ତି, ସେ ଶାନ୍ତି ବାତାବରଣ ସୃଷ୍ଟି ହେବା ପାଇଁ, ଯୁଦ୍ଧକୁ ବର୍ଜନ କରିବା ପାଇଁ ଏବଂ ମାନବ ସମ୍ବଳକୁ ସୁରକ୍ଷିତ କରିବା ପାଇଁ ଏ ଗୋଟେ ବଡ଼ ବାର୍ତ୍ତା ସାରା ବିଶ୍ୱବାସୀକୁ।
ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଅନୁମୋଦନ କରିଛନ୍ତି। ଧଉଳିଠାରୁ, ଧଉଳିର ପାର୍ବତୀ ସାଗର ଠାରୁ ଗୋଟିଏ ଯେଉଁ ରୋପୱେ ପ୍ରୋଜେକ୍ଟ ହେଇଗଲେ ଏ ଧଉଳି ପଞ୍ଚାୟତ ବା ପର୍ଯ୍ୟଟନ ସ୍ଥଳରେ ଆହୁରି ମାନ୍ୟତା ଅଧିକ ବୃଦ୍ଧି ପାଇବ ଏବଂ ଲୋକ ଖୁସି ହେବେ।
ଶାନ୍ତି ପାଗୋଡ଼ା ଧଉଳିର ଆଜି 50ତମ ଯେଉଁ ଜୟନ୍ତୀ ପାଳନ କରାଯାଇଛି, ସେଥିପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଯେଉଁ ଶାନ୍ତି ଆଉ ମୈତ୍ରୀ ବିଶ୍ୱକୁ ଦେବାର ଅଛି ଯେଉଁ ବାର୍ତ୍ତା, ତାକୁ ଆହୁରି ଆଗକୁ ନେବା ପାଇଁ ଆଜି ଏଇ ଯେଉଁ ଫଙ୍କସନ୍ଟିକୁ ଆହୁରି ମନୋରମ କରାଯାଇଛି। ଆପଣ ଦେଖିବେ ଆଜି ଧଉଳି ପୁରା ଦୁଲହନ ଭଳି ସଜା ହେଇଛି ଏବଂ ବିଭିନ୍ନ ପ୍ରାନ୍ତରରୁ, ସବୁ ଦେଶରୁ ଆସିଛନ୍ତି ବୌଦ୍ଧ ଭିକ୍ଷୁମାନେ, ତାଙ୍କ ଗୁରୁମାନେ। ସେମାନେ ଗୋଟିଏ ବାର୍ତ୍ତା ଦେଉଛନ୍ତି ଯେ ବିଶ୍ୱ ଆଜି କେବଳ ଶାନ୍ତି ଚାହେଁ।
ଆଜି ମର୍ଣ୍ଣିଂ ଧଉଳି ଶାନ୍ତି ସ୍ତୂପରେ 50 ଇୟର୍ ସେଲିବ୍ରେସନ୍ ହେଇଛି। ଇଏ ସେଲିବ୍ରେସନ୍ରେ about 10 countries, different different countries ସେ ବି ମଙ୍କ୍ସ ଆଣ୍ଡ ଫଲୋଅର୍ସ ଆସିଥିଲେ and local and different state ସେ ବି ଫଲୋଅର୍ସ ଆସିଥିଲେ ଆଣ୍ଡ ଏଭ୍ରିଥିଙ୍ଗ ଯେମିତି ପ୍ଲାନ୍ ହେଇଥିଲେ ସେ ଅନୁସାରେ ହେଇଛି।
Celebrated the 50th anniversary of the Dhauli Shanti Stupa. It was great to have the Honorable Chief Minister come and visit. And it's an occasion of pride and joy, both for Orissa and for India, to have so many foreign delegates come here, especially in this time when the world is suffering through all kinds of war in Ukraine and other places. The message of Ashoka's conversion to peace is a wonderful, timely message.
बहुत अच्छा रहा, बहुत अच्छा रहा। ये कोरोना के कारण हमें आशा नहीं थी कि आज जो एक दिव्य भव्य रूप में प्रोग्राम हुआ है वो होगा, लेकिन आज पटनायक जी की मदद, यहाँ के गवर्नमेंट की मदद के कारण और जो जापानी भारतीय भिक्षु है उनके सहयोग के कारण आज जो 50वां वर्ष का सालगिरी मनाया गया, बड़ी खुशी की बात है, बड़े हर्ष से मनाया गया, बड़े खुश है।